ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ସାହିତ୍ୟର ସର୍ବସହା ମାଟିର MCQ ପ୍ରଶ୍ନଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ନମ୍ବର 1, ସର୍ବସହା ମାଟି କବିତାରେ କବୟିତ୍ରୀ ମନୁଷ୍ୟର କ'ଣ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁପ୍ତ ଦିବ୍ୟ ଚେତନା। ନମ୍ବର 2, କବିଙ୍କ ଦୃଷ୍ଟିରେ ମାଟି ମା କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସର୍ବସହଣୀ। ନମ୍ବର 3, ମାଟି ମା ସମସ୍ତଙ୍କ ପାଇଁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ନେହ। ନମ୍ବର 4, ମାଟି ମାର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ କ'ଣ ଦେଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବଳ। ନମ୍ବର 5, ମାଟି ମାର କ'ଣ ତାର ସନ୍ତାନମାନଙ୍କୁ ଶକ୍ତି ଓ ତୃପ୍ତି ଦେଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଛଲତାର ଫଳ। ନମ୍ବର 6, ମାଟି ମା ତାର ସନ୍ତାନମାନଙ୍କ ପାଇଁ କ'ଣ ସାଇତି ରଖିଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚେରମୂଳି ଗଛଲତା। ନମ୍ବର 7, ମାଟି ମାର ସବୁଜ ଘାସର କ'ଣ ବିଛଣା ସନ୍ତାନମାନଙ୍କୁ କ'ଣ ଦେଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରାମ। ନମ୍ବର 8, କାହାର ଡାକ କବିଙ୍କ ବୁକୁକୁ ଫୁଲାଇ ଆଖିକୁ ଭୁଲାଇ ଦେଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବଣପକ୍ଷୀଙ୍କ ଡାକ। ନମ୍ବର 9, ମାଟି ମା କେଉଁଥିରେ ହସ କଥା ଭରି ରଖିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନଈ ସମୁଦ୍ରରେ। ନମ୍ବର 10, ମାଟି ମା ନଈ ସମୁଦ୍ରରେ ହସ କଥା କାହିଁକି ଭରି ରଖିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମନସୁଖ ଲାଗି। ନମ୍ବର 11, କବି ସୂର୍ଯ୍ୟ ସୁଖଠାରୁ କାହାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଟି ମାର କାଖ। ନମ୍ବର 12, କେବେଠାରୁ କବି ମାଟି ମାକୁ ଦୁଃଖ ଦେଇ ଆସିଥିବା କଥା କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜନ୍ମକାଳରୁ। ନମ୍ବର 13, ସନ୍ତାନମାନଙ୍କ ସମସ୍ତ ଦୋଷକୁ ମାଟି ମା କାହିଁକି କ୍ଷମା କରିଦେଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନିଜ ଛୁଆ ଭାବୁଥିବାରୁ। ନମ୍ବର 14, ମାଟି ମା ସନ୍ତାନମାନଙ୍କର କ'ଣ ସବୁ ଭୁଲିଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଗରସ। ନମ୍ବର 15, କବି ମାଟି ମାଙ୍କୁ ଅମାପ ଧୈର୍ଯ୍ୟରୁ ଟିକେ ମାଗିଛନ୍ତି କାହିଁକି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଛାତିକି ନିନ୍ଦା କରିବା ପାଇଁ, ଛାତିକୁ ନିନ୍ଦା କରିବା ପାଇଁ। ନମ୍ବର 16, ନିଜେ କ'ଣ ସହି ଜଗତ ପାଇଁ ଦିନ ରାତି ଲାଗି ପଡ଼ିବା କଥା କବି କହିଛନ୍ତି? ଦୁଃଖ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୁଃଖ। ନମ୍ବର 17, ମାଟି ମାର ଦେହ କେଉଁଥିରେ ଗଢ଼ା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପାହାଡ଼ ପଥର। ନମ୍ବର 18, ମାଟି ମାର ପ୍ରାଣ କିପରି ବୋଲି କବି ବର୍ଣ୍ଣନା କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କଅଁଳ ପତ୍ର। ନମ୍ବର 19, କ'ଣ ସବୁ ସହ୍ୟ କରି କବି ମାଟି ମା ପରି ଟାଣ ହେବାକୁ ଚାହିଁଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୁଃଖ ଦଡ଼ମଡ଼ି। ନମ୍ବର 20, ସର୍ବସହା ମାଟି କବିତାରେ କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମା। ନମ୍ବର 21, କବିଙ୍କ ଦୃଷ୍ଟିରେ ଭାରତବର୍ଷ କେଉଁ ଭୂମି ଭାବରେ ଚିତ୍ରିତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦେବଭୂମି ଓ ବୀରଭୂମି। ନମ୍ବର 22, ଭାରତ ମାଟିର ବୈଶିଷ୍ଟ୍ୟ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚେତନ ଗର୍ଭା। ନମ୍ବର 23, ହଜିଥିବା କେଉଁ କଥା ଖୋଜି ଦେବାର କବି ମାଟିମାକୁ ଅନୁରୋଧ କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚେତନାର ଚାବିକାଠି। ନମ୍ବର 24, ସର୍ବସହା ମାଟି କବିତାର କବି କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଦ୍ୟୁତ ପ୍ରଭା। ନମ୍ବର 25, ସର୍ବସହା ମାଟି କବିତାଟି କେଉଁ ସଂକଳନରୁ ସଂଗୃହୀତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମରୀଚିକା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିଦେଲେ ଏମିତି ଅନେକ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। Thank you.